ଆଉ ତମର କ'ଣ ବେଳେବେଳେ ଚଢ଼ି ଯାଉଛି?
ଚଢ଼ିବ, ସେ ହାତର କଥା, ଆଉ ହାତ ଦିଆଡ଼େ ବୁଲିବ, ସିଆଡ଼େ ଚଢ଼ିବ ଆଉ।
କୁଣିଆ ଗାଣ୍ଡିରେ ଟିଙ୍କ, ଦଉଡ଼ି ଲଗେଇ ଛିଙ୍କ।
କୁହନ୍ତୁ, ସ୍ପେଶାଲ ପଖାଳ ସାଙ୍ଗକୁ ଚିକେନ କଷା ହେଲା। ଦେଖ, ପିଙ୍କ କଲର୍ର ଟିକେ ଲାଇଟ୍ଟା ଥିଲା।
ଏଇ ଗୋଟେ।
ଏଉଟା ଲାଗିଯିବ ନା କି? ଯଦି ଭାଇ ମାଗଣାରେ ସେବା କରିବ, ତାହେଲେ ତ ଚାଲିଥିବ, ସେବା ସରିବନି।
କଲିଜା ଆଉ ଗୋଟେ ପିସ୍ ଗୋଟେ ଝୋଳରେ ବୁଡ଼େଇକି।
ଆଉ ଚର୍ଚ୍ଚା କରିବେ, ତା ପାଉଣାଟା ଦେବେ, ହେଲା ଦେବେ, ତାକୁ ଫୋନ କରି ଡାକିବେ, ଭାଇ ଯାଇ ରଙ୍ଗ କରିଦେଇ ଆସିବ ଆଉ। ତମ ମୁହଁ ଧୋଇ ଦିଅ, ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ ସକାଳର 6:30 ହେଇଛି। ଜଷ୍ଟ ଏବେ ଉଠିଲି, ହେଲା, ଏବେଠୁ ଭିଡ଼ିଓ ବି ଷ୍ଟାର୍ଟ ହେଲା। ତ ଆଜି ଟିକେ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆଉ, କାହିଁକିନା ଆଜି ଦିନ ସାରା ବହୁତ କାମ। କାମ କ'ଣ, ସେଇ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି, ସେ କ୍ୟାମେରା ମେସିନ୍ ଗୁଡ଼ା ସେଟିଂ ହେବ, କାହିଁକିନା ରୁମ୍ରେ ପୁରା ଅସନା ବାଗିଆ ରହିଯାଇଛି। ଦେଖନ୍ତୁ, ଏଇ ଯେଉଁ ତାର ମାର ସବୁ ଖେଳା ଖେଳି ହେଇକି ରହିଛି, ତାକୁ ସେ ଉପରେ ଗୋଟେ ବକ୍ସ ଟାଇପ୍ର ଲଗେଇକି ତ ତା ଭିତରେ ରହିବ। ମାନେ ସେ କ୍ୟାମେରା ଯିଏ ଲଗାନ୍ତି ସେ ଭାଇ ଆସିବେ ହେଲେ, କାଲି ଆସିପାରିବେନି, ତାଙ୍କର କ'ଣ କାମ ଥିଲା, ତ ଆସିକି ସେଇଟା ସେଟିଂ କରିବେ। ଆଉ ତାପରେ ସୁନୀଲ ଭାଇକି ବି କହିଥିଲି ଘର କଲର୍ ଫଲର୍ କରିବା କଥା, ସିଏ ବି ଆସିବ। ତେଣୁକରି ଦୁନିଆ କାମ, ଆଉ ସେଥିଲାଗି ଶୀଘ୍ର ଉଠିବାକୁ ପଡ଼ିଲା ମୋତେ। ଆଉ ଏଠି ଆୟୁଷ ବାବା ବି ଆମର ଶୀଘ୍ର ଉଠି ଯାଇଛନ୍ତି ଏଠି ଆସ।
ଦାନ୍ତ ଘଷିସାରିଲାଣି, ଝାଡ଼ା ବସିସାରିଲାଣି, ସବୁ ନିତ୍ୟ କାମ ସରିଲାଣି।
ଏଠି ଦେଖନ୍ତୁ, ଏଠି ବାବୁ ବି ଆମର ଶୀଘ୍ର ଉଠି ଯାଇଛନ୍ତି। ତେଣୁକରି ସକାଳୁ ସକାଳୁ ଆମେ ଦୁଇ ଜଣ ଯାକ ମିଶିକି ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ଏ ସାଙ୍ଗମାନଙ୍କୁ ହରିବୋଲ ପକେଇଦେଲ। ହଁ, ହରିବୋଲ ପକଉନ ସକାଳୁ, ଭଲ ନା। ଆଉ ଜୟ ଜଗନ୍ନାଥ। ଏଠି ନମ ନମ ସାଙ୍ଗମାନଙ୍କୁ। ତମେ ଏତେ ସକାଳୁ ଉଠି ଯାଇଛ, କ'ଣ କରିବ ସକାଳୁ ଉଠିକି? ପାଣି ଫାଣି କରି ଘାଣ୍ଟିବ? ଗାଧେଇନ, ଖାଲି ବ୍ରସ୍ କରିଛ? ଚାଲ ଚାଲ, ଘରକୁ ଚାଲ, ଘରେ ବସ, ହେଲେ ଭାଇ ଆସିବେ, କାମ ହବ, ହେଲା। ଆଉ କୁଆଡ଼େ ତମେ ଯାଉଛ? କୁଆଡ଼େ ତମେ ଯାଉଛ? ବେବି ଦେଖ ବା, ସକାଳୁ ସକାଳୁ ଉଠିକି ବାରିଆଡ଼େ ଚାଲିଲାଣି। ଚାଲ ଦେଖିବା, ଅପେକ୍ଷା କରିବା, ଶୋଇ କାକା ଆସିବ ଆଉ ଭାଇ ଆସିବେ, କାମ କରିବେ, ଦେଖିବା। ଦେଖନ୍ତୁ ଗୋଟେ ପିଲାକୁ ସକାଳୁ ସକାଳୁ ବିସ୍କୁଟ ଖାଇବ କ'ଣ, ଏଠି ତାକୁ ଆଣିକି ସୋଫା ଉପରେ ଗଦେଇ ଚକଟି ଚକଟି କରି କ'ଣ କଲାଣି। ମୁଁ ଭାବିଲି ସେ ଖାଇଦେବ ବୋଲି, ଜଷ୍ଟ ଏବେ ବ୍ରସ୍ କରିଥିଲା, ଦେଖିଲା ବେଳକୁ ସବୁ ଚକଟା ଚକଟି କରି ନଷ୍ଟ କଲାଣି। କ'ଣ କହିବ ଏ ଭାଇ ପିଲାକୁ? ଚାଲ ଚାଲ, ହାତ ଗୋଡ଼ ଧୋଇବା, ଚାଲ ଚାଲ, ଦୁଷ୍ଟ ହୁଅନି ତମେ। ଦେଖୁନୁ କ'ଣ କଲେଣି ଆସି, ଦେଖିଲୁ ଦେଖିଲୁ, ଦେଖୁନୁ, ଦେଖ, ଏଠି କରିକି ସେ ଘର ଦ୍ୱାର ଫୋପାଡ଼ିଲାଣି, ଦେଖ। ଆଉ କ'ଣ ଖାଇବାକୁ ଦେବ ଏ ପିଲା ଜମା? ଦେଖୁନୁ।
ମୁଁ କହିଲି ଖାଇଲା ବୋଧେ, ପାଣି ମାଗୁଛି।
ଦେଖୁନୁ, ଦେଖ ଦେଖ, କି କାରସାଦ ଚାଲିଛି ଏଠି। ଏ ପୁରା ପ୍ୟାକେଟରେ ପ୍ୟାକିଂ ହେଇ ଆସୁଛି, ଏଟା ଖୋଲିଦେଲେ ଡବା ଟାଇପ୍ର ହେଇଯିବ ନା କି? ଆଦେହରେ କେତେଟା ମେସିନ୍ ଧରିବ?
ଗୋଟେ।
ମାନେ ଗୋଟେ ଡିଭିଆର୍ ଆଉ କ'ଣ?
ଗୋଟେ ଡିଭିଆର୍, ତା ଯୋଉ ପାୱାର ସପ୍ଲାଇ।
ଏଇଟା ସିପି ପ୍ଲସ୍ର ଅଛି ନା କି? ସେଇ ମେସିନ୍ ତ ଆମର ଲାଗିଛି। ଆଉ ତମର ସରିଲେ ମୁଁ ପୁଣି ସେପଟେ ସୁନିଲିକି ଆଣିକି ଏପଟେ କାମ ଚଲେଇବି।
ସିପି ପ୍ଲସ୍ର କ'ଣ ଏଇଟାଟା ସେ କ୍ୱାଲିଟି ମାନେ ଷ୍ଟ୍ରଙ୍ଗ ରହୁଛି। ଆଉ ସବୁ କମ୍ପାନୀ ଦ୍ୱାରା ଆସୁଛି, ତାର ନତ ପତଳା, ପୁରା ହାଲକା ରହୁଛି।
ଏଇଟା ଡ୍ରିଲ୍ କରିକି ଓଳା ହେବ ବୋଧେ। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଏଠି କେମିତି ଦୁଷ୍ଟାମି ଚାଲିଛି, ସବୁ ଥାକରୁ ଭିଡ଼ା ଭିଡ଼ି, ଫୋପଡ଼ା ଫୋପଡ଼ି। ଆଉ ସେପଟେ ତ ଦେଖିଲେ ବିସ୍କୁଟ ଫିସ୍କୁଟ କେମିତି ଗୁଣ୍ଡ କରି ପକେଇଲା। ହେଲା, ଏଇ କାରସାଦ ଚାଲିଛି ଆମ ଘରେ ସକାଳୁ ସକାଳୁ। ଆଉ କ'ଣ କହିଲ ଭାଇ? ଯେଉଁ ବିଏନ୍ସି କେବୁଲ୍ ଗୁଡ଼ା ତ, ହଁ, ସବୁ ଚେଞ୍ଜ କରିଦିଅ। ତାର ଗୁଡ଼ା କେଉଁ ରେଟ୍ରେ ଅସନା ହେଇଥିଲା କହିଲ? ଆଉ କ'ଣ ଦେବି? ନାଇଁ, ବାଜିବନି। ଆଉ କେଉଁଟା ଦେବି? ଏଇ ଜରିଟା କଣ୍ଟା। କ'ଣ କହିଲ?
ଜିଓ ଆମର ନାହିଁ।
ଜିଓ ଆମର ନେଟୱାର୍କ ସବୁ ଧୂଆଁ ହେଇଯାଇଛି ଏଠି। ଆଉ ଫାଇନାଲି ଆମର ହେଡ଼୍ ମିସ୍ତ୍ରୀ ଆସି ପହଞ୍ଚିଗଲେ।
ଆମର ତ ଝିଅ କେହି ନାହାନ୍ତି, ଆଉ ଝିଅ ଏଠି କାହିଁ ଆସିବ?
ମିସ୍ତ୍ରୀ କାଲିଠୁ ଖୋଜା ପଡ଼ିଛି, ମିସ୍ତ୍ରୀ କୁଆଡ଼େ ଲୁଚି ଲାଚି ଯାଇଛନ୍ତି। ଆଜ୍ଞା। SDI କେବୁଲଟା କୁଆଡ଼େ ଗଲା ସେଇଟା? ଏଇଟା ଟି ଭାଇ ନିଅ। ଆଉ ତଳେ ହେଲା। ଆଉ କ'ଣ ହାଲଚାଲ? କୁଆଡ଼େ ପଳେଇଥିଲ କାଲି? ତମକୁ ଗୋଟେ ଖୋଜି ଖୋଜି ମୁଁ ରାତି 9ଟାରେ ଗଲି।
ଆମକୁ ଗୋଟେ ପୁରୁଣା କ୍ୟାମେରା ଦଉନା, ଆମ ଘର ଆଗେ ଲଗେଇବା। ଅଛି ଟି?
ଘର ଆଗରେ ଲଗେଇ କାହାକୁ ଦେଖିବ?
କେତେ ଲୋକ ଯିଏ ଆସିବା କରୁଛନ୍ତି, ଦେଖିବ ନା ନାଇଁ ତମ କେମିତି ଲଗେଇଛ।
ଆଉ ରଙ୍ଗ ଆଜି ହବ ନା ଆର ଯୁଗରେ?
ନା, ଆଜି ହବ ନା, ଏଇ କାମଟା ସରିଲେ।
ଆଉ ଇଏ ଯେମିତି ହେଇଛି ସେମିତି ହବ ନା କାନ୍ଥକୁ ଚଢ଼େଇବନି ଜମା?
ନାଇଁ, ଚଢି ଯାଇପାରେ, ଚଢି ଯାଇପାରେ।
ନାଇଁ, ଭଲ କି କ୍ଲିୟର କି କରିବ।
ହାତର କଥା, ଆଉ ହାତ ଯୁଆଡେ ଗଲା ସାଡେ ବାଜିବ ଆଉ, ନା କଣ?
ଖରା ପ୍ରଚୁର, କାମ ସରୁ ସରୁ କେତେବେଳେ ହବ?
2ଟା ହାତୀ ସରିଯିବ।
ଭାଇ ଆମର ଯୋଉଠି ଥିବେ ସେଠି କାମ ପୁରା ଫଟାଫଟ ସେ ହବ ନା କ'ଣ?
ସଇଲା ତ, ଆଖି ବୁଜିଲେ।
ଯିବା, ତମ ଗାଡ଼ି ଚଲେଇ ଆସିବ ଟି? ବାପା ସୁନିଲ ଭାଇ ପୁରା ଉଡ଼େଇ ଦେଉଛନ୍ତି। ଆଉ ଚାଲ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ରଙ୍ଗ ଫଙ୍ଗ ଟିକେ ଆଣିବୁ। ଆଉ ସେ କ୍ୟାମେରା ଭାଇ କ୍ୟାମେରା ଲଗେଇ ଦେଇ ପଳେଇଲେ, ଆଉ ରଙ୍ଗ ଫଙ୍ଗ ଟିକେ ଆଣିଲେ ଭାଇ ଆମର ଘର ବଳିବ।
ବୋଳା ହେଲେ ଆସିବେ ଘର।
ଆଉ ଆପଣଙ୍କର ଯାହାର ଦରକାର ସର୍ଭିସ୍, ସୁନିଲ ଭାଇ ନମ୍ବର ତ ରଖିଥିବେ, ହେଲା, ଫୋନ୍ ମାରିଦେବେ ଭାଇ, ଡୋର୍ ଟୁ ଡୋର୍ ସର୍ଭିସ୍ ଦେବ ଆଉ ହେଲା। ଆଉ ଭାଇକି ଚର୍ଚ୍ଚା କରି ଛାଡ଼ିବେ, ହେଲା। ଯଦି ଭାଇ ମାଗଣାରେ ସେବା କରିବ ତାହେଲେ ତ ଚାଲିଥିବ, ସେବା ସରିବନି। ଆଉ ଚର୍ଚ୍ଚା କରିବେ, ତା ପାଉଣାଟା ଦେବେ, ହେଲା, ଦେବେ, ତାକୁ ଫୋନ୍ କରି ଡାକିବେ, ଭାଇ ଯାଇ ରଙ୍ଗ କରିଦେଇ ଆସିବ ଆଉ।
ଭଲସେ ମାରିଦେବି।
ପୁରା ଭଲସେ ଘୋରିଦେବ। କେଉଁ କଲର୍ ଆମର ଥିଲା ମନେ ଅଛି ନା ମନେ ନାହିଁ? ଦେଖ, ପିଙ୍କ କଲର୍ର ଟିକେ ଲାଇଟ୍ଟା ଥିଲା।
ଏଇଟା।
ଏଉଟା ଏଉଟା ଲାଗିଯିବ ନା କି?
ଆଉ ଲାଇଟ୍ ନେଲେ ଏଇଟା।
ଆଉ ଲାଇଟ୍ ନେଲେ ଭଲ ଲାଗିବନି, ସେଇଟା ଉଡ଼ିଯିବ ନା। ଏଇଟା ନଥିଲା, ଏଇଟା ନୁହଁ।
ଏଇଟା।
ରୁମ୍ଟା ଏଇଗୁଡ଼ା ଥିଲା, ଏଇଗୁଡ଼ା। ରଙ୍ଗ ଫଙ୍ଗ କିଣା କିଣି ଶେଷ, ଆଉ ସେପଟୁ ଖାଲି ଗୋଟେ ବୋର୍ଡ଼ଟା ବାକି ନେଇକି ଚାଲିଛି ଆଉ ହେଲା। ପ୍ୟାକେଟ୍ ସେ ତଳେ ରଖିଲ? ହଉ ଥାଉ, ଚାଲ। ନେଲେ ତମେ ରଙ୍ଗ ତକ ମୁହଁରେ ମାରି ଦେଇଦଉନ। ହଁ।
ନାଲି ହେବେ ମାକଡ଼।
ଆୟୁଷ ଆସିଲାଣି। ଆୟୁଷ, ତମ ମୁହଁରେ ମରା ହବ? ଆଉ କାହା ମୁହଁରେ ମରା ହବ? ଦେଖରେ ଶୁଣିଲି କ'ଣ କହିଲା, ଦେଖେ।
ବାବା ମୁହଁରେ ମରା ହବ ନା ତମ ମୁହଁରେ?
ମାରିଦେବା, ମାରିଦେବା ଟିକେ, ଆୟୁଷ ମୁହଁରେ ମାରିଦେବା। ଦେଖି ଦେଖି ଦେଖି, ଲାଗିଲା, ଗଲା ନାଲି ଆଇ ଗଲ। କ'ଣ ଭାଇ, ବୋଳି ଆସୁଛି ଟି?
ଝାଳ ବହୁଛି।
ଝାଳ ତ ବୋହିବ ଆଉ, ଖରାଦିନ ଆଉ। ଟିକେ ବାଗେଇକି ମାର। ଆଉ ଚଢ଼ିଗଲେ ଅସୁବିଧା ହବ ପୁଣି।
ମୁଁ କହିପାରିବିନି, ଚଢ଼ି ଯାଇପାରେ, ପଡ଼ି ଯାଇପାରେ, ମୁଁ ପର୍ସନାଲ।
ଆଉ ପାଟିରେ କ'ଣ ପୁରେଇଛ?
ଚୁନ।
ଦେଖି ଟିକେ ତମ ପାଟି ପୁରା ନାଲି। ଆଉ ଏପଟେ ଅନିଲ ଭାଇ ଆମର ପୁଟି ଫୁଟି ଲଗେଇ ଚାଲିଛନ୍ତି। ଭାଇ, କ'ଣ ରେଡ଼ି ତ?
ପୁରା ରେଡ଼ି।
ଫାଇନାଲି ଏତିକି ଆମର ଭାଇ ମାରିଛନ୍ତି ଗୋଟେ ଫାଳ। ଭାଇ, କ'ଣ କେମିତି ଶିଖିଲ କେଉଁଠୁ?
ଶିଖିଲେ, ବାପା ଶିଖେଇଥିଲେ ହାତ ଧରି, ସେଇଠି ଶିଖିକି ଚାଲିଛି କାମ।
ଆଉ ତମର କ'ଣ ବେଳେବେଳେ ଚଢ଼ି ଯାଉଛି?
ଚଢ଼ିବ, ସେ ହାତର କଥା, ହାତ ଯୁଆଡ଼େ ବୁଲିବ ସାଡ଼େ ଚଢ଼ିବ ଆଉ।
ଉଇ ଖାଇକି ଅନିଲ ଭାଇ କ'ଣ କରିଥିଲା ଦେଖୁଛ ଟି? ଯେଉଁ ପୁଟି ତମେ ମାରୁଛ, ପୁରା ଉଇ ଖାଇକି ଥାକ ପୁରା ଘୋରି ପକେଇଛି।
ପୁରା ଯାଇଛି ଆଉ।
ତ ଏପଟ କାନ୍ଥ ତ ବର୍ଷା ହେଇକି ପୁରା ଜକେଇକି ନଷ୍ଟ, ଏଗୁଡ଼ା ସବୁ ନଷ୍ଟ। ତ ପୁଟି ଦିଆହେଇଛି, ଘଷା ଘଷି ହେଇକି ଭାଇ ଆମର ଘୋରିବେ। ଆଉ ଭାଇ, ଟଙ୍କ ତୋରାଣୀ ଆସିଗଲା, ଠିକ୍ ଅଛି ତ? ଖରା ପାଗକୁ ଟଙ୍କ ତୋରାଣୀ। ଆଉ ପଖାଳ ଭାତରେ ହେଇଛି।
ଭାତ ବାହାରିଲାଣି ଆଉ।
ଭାତ ତଳୁ ବାହାରୁଥିବ ଆଉ। ମୁଁ ଗୋଟେ ଗ୍ଲାସ୍ ବଜେଇ ଦିଏ। କାମ ଅଧା ଅଧି ସରିଛି, ବର୍ତ୍ତମାନ ପାଇଁ ବସି ପଡ଼ୁଛି ଖାଇବା ପାଇଁ। ଆଉ ମୋର ଏଠି ଅଧା ଆଇଟମ୍ ଲାଗିଛି, ଆଗ ଭାଇ ଏରିଆକୁ ଲାଗିଗଲା।
ବଡି, ଏଇଟା କଣ ବଡି ତରକାରୀ।
ଯେହେତୁ ଭାଇ ମାନେ ଆମ ଘରର କୁଣିଆ, ତେଣୁକରି ଆଗ କୁଣିଆଙ୍କୁ ଚର୍ଚ୍ଚା ହେଲା, ଆଉ ଘର ଲୋକଙ୍କୁ ପଚାରେ କିଏ। ପତ୍ର ଖାଲି ଖାଲି ଗୋଟିଏ ଆଇଟମ୍ ଦିଆଯାଇଛି ଆଉ ନା କ'ଣ? ଆଗ କୁଣିଆଙ୍କୁ ଆଗ ପେଟ ଫୁଲ କରି ଖାଇବା ଦିଆହବ, ତାପରେ ଘର ଲୋକ ଖାଇଲେ ଖାଆନ୍ତୁ, ନହେଲେ ନାହିଁ।
କୁଣିଆ ଗାଣ୍ଡିରେ ଟିଙ୍କ, ଦଉଡ଼ି ଲଗେଇ ଛିଙ୍କ।
ଖାଇବା କ'ଣ ଠିକ୍ ଠାକ୍ ଅଛି ତ?
ହଁ।
ଆଉ ଘର ଖାଇବା ଆଉ ଗରିବ ଲୋକ, ଯାହା ଯେତିକି ପାଇଲୁ ଦେଲୁ ଆଉ।
ବଡି ଖାଅ, ବଡି ବାହାର କରା।
ଆଜି ମେନୁ ହେଇଛି ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ, ଆଉ ତା ସହିତ ଆଳୁ ଭର୍ତ୍ତା, ଆଉ ଆମ୍ବ ଯାଇଛନ୍ତି ଆଣିବା ପାଇଁ।
ଆଉ ଲଙ୍କା ଲୁଣ।
ଆଉ ତା ସହିତ ଥଣ୍ଡା ଥଣ୍ଡା ପାଣି। ଆଉ କେଉଁମାନେ ଖାଇବେ ଫଟାଫଟ ସେ ପଳେଇ ଆସନ୍ତୁ ଆମ ସହିତ ମିଶିକି। ଏଇଠୁ ଆଉ ଗୋଟେ ପତ୍ର ପକେଇଦେବା, ଖାଇବା ଆଉ ନା କ'ଣ ଶୁଣିଲି?
ହଁ, ପତ୍ର ମୁଁ ଫାଙ୍କା ରଖୁଛି।
ଆମର ବଡ଼ ଗରାଖ ଆସି ବସିଗଲେ ଖାଇବା ପାଇଁ। କ'ଣ ଖାଇବ ବାବା ତମେ ଆଦେରୁ? ସୋୟାବିନ୍ ବଡ଼ି ଖାଲି ଖାଇବ ତାଙ୍କର?
ବଡି ଖାଇଲେ ବଡି ବାହାରିଯିବ।
ଆୟୁଷର ବଡି ଆମର ଠିକ୍ ଅଛି, ଖାଲି ଟିକେ ଜ୍ୱର ଝାଡ଼ା ହେଇ ଝଡ଼ିଗଲା। ଆଉ ଆୟୁଷ, ତମେ ଟିକେ ବଡି ଦେଖେଇଦେଲ। ଏ ବାପରେ, ଶୁଣିଲେ, ଦେଖୁଛ ତ କୋଉଭଳିଆ ବଡି?
ବାହାର କଲା ଟିକେ ବଡି ଦେଖିବା।
ବାପରେ!
2 hours later.
Finally ଏବେ ରଙ୍ଗ ସଇଲା। ଭାଇ ପୁରା ରଙ୍ଗ ଫଙ୍ଗ କରି ଘର ଫର ସେଟିଂ କରିକି ପୁରା ଗଲେ ଆଉ।
ଫିଟିଂ ଆଉ।
ଭାଇ ହେଲେ ଯିବେ, ତାଙ୍କର କୁଆଡ଼େ କାମ ଅଛି ତମର?
କୁଣିଆ।
ଭାଇ ହେଲେ ଯିବେ କୁଣିଆ ଘର। ଆଉ ହେଲେ ବେବିର ମୋର ଏ ଘର ପୁରା ଧୁଆ ଧୁଇ କରିକି ଏ ଖଟ ଫଟା ଗୋଟେ ଝଡ଼ାଝଡ଼ି ହେବ। ଆଉ ବାହାରେ ଆଲଣା ଫାଲଣା ସବୁ କଢ଼ା ହେଇଯାଇଛି, ଏପଟୁ ଟିଭି କଢ଼ା ହେଇଯାଇଛି, ସବୁ କଢ଼ାକଢ଼ି ହେଇଯାଇଛି, ସଫାସଫି ହେବ। ଆଉ ତାପରେ ଆଉ ସୋଫା ବି ସେଟିଂ ହେଇନି, ସୋଫା ଫୋଫା ସବୁ ସେଟିଂ ହେବ। ଆଉ ଆମେ ସବୁ କରିବୁ। ଆଉ ହେଲେ ଭାଇ ତାର କାମ ତୁଟେଇ ଗଲା ଆଉ।
ପାଇଲା ଆମର ବିଦାୟ ରଜନୀ, ରହିଲୁ, ବାଏ।
ଆଉ ଭାଇକି ଯେମିତି କହିଲେ, ଦରକାର ପଡ଼େ କାହାର ରଙ୍ଗ ଫଙ୍ଗ ଭଲ ମନ୍ଦ, ଭାଇର ତ କଣ୍ଟାକ୍ଟ ନମ୍ବର ଥିବ ଆପଣଙ୍କ ପାଖରେ, ସ୍କ୍ରିନସଟ୍ ମାରି ରଖିଥିବେ, ଡାକିବେ ଭାଇକି ଆଉ।
ଯାଇକି ମାରିଦେବି ଆଉ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ରେ ତାର ମାର ସବୁ ଓହଳିଥିଲା କ୍ୟାମେରାର ପୁରା ହେଲା, କ୍ୟାମେରା ଫ୍ୟାମେରା ଆଉ ସବୁ ଅଲଗା ସବୁ ତାର, ତାକୁ ସବୁ ସେଠି ସେଟିଂ ହେଇଗଲା। ସେ ବକ୍ସ ଭିତରେ ସବୁ ପୁରା ସାଇଜ୍ ହେଇକି ରହିଗଲା ହେଲା, ଆଉ ପୁରା ଅସନା ଅସନି ନାହିଁ। ପୁରା ତାକୁ ସେଠି ପୁରା ଟ୍ୟାଗ୍ ମାରିକି ନେଇଗଲି। ଆଉ ସେ ସକାଳେ କ୍ୟାମେରା ଭାଇ ଆସିଥିଲେ, ପୁରା ଲଗା ଲଗେଇ କରିଦେଇଛନ୍ତି। ସେଥିରେ ପୁରା ସଜା ସଜେଇକି ପୁରା ଟେନସନ୍ ଫ୍ରି। ହେଲେ ଏଠି ଯେଉଁ ଭଳିଆ ଅଳିଆ ହେଉଥିଲା ଭାଇ, ଏ ବୋର୍ଡ଼ ଫୋର୍ଡ଼ ପୁରା ଡ୍ୟାମେଜ୍ ହେଇକି ଏଇଟା ସବୁ ଅସନା ହେଇଥିଲା।
5 hours later.
କାମ ସଇଲା ଏବେ ହେଲା। କାମ ସଇଲା ପରେ ଟିକେ ହାଲକା ଫୁଲକା ପଖାଳ ଆଉ ତା ସହିତ ଟିକେ ଚିକେନ୍ କଷା ଆଉ ହେଲା। ଦେଖନ୍ତୁ, କଲିଜା ପିସ୍ଟା ଅଛି, ଦେଖନ୍ତୁ ତ, ପୁରା ସଫ୍ଟ ହେଇଯାଇଛି, ପୁରା ନରମ ନରମ, ପୁରା ଗରମ ଗରମ। ତ ଆପଣମାନଙ୍କୁ କାହାକୁ ପସନ୍ଦ ତ ନିଶ୍ଚୟ ଟିକେ କମେଣ୍ଟ କରି କୁହନ୍ତୁ। ସ୍ପେଶାଲ୍ ପଖାଳ ସାଙ୍ଗକୁ ଚିକେନ୍ କଷା ହେଲା। ଚିକେନ୍ କଷା ମାନେ ପୁରା ପତଳା ପତଳା ଝୋଳ ହେଲା। ତ ବଡ଼ ବାଇଟ୍ ଗୋଟେ ନେବା, ତା ସହିତ ଟିକେ କଲିଜା ଆଉ ଗୋଟେ ପିସ୍ ଟିକେ ଝୋଳରେ ବୁଡ଼େଇକି ପୁରା ଭାଇ ମହୁ ହେଇଗଲା, ପୁରା ମହୁ। ମାନେ ଟାଇମ୍ ପାଖାପାଖି ରାତି 11ଟା 10-15 ହେଲା। ଏଇ ସନ୍ଧ୍ୟାବେଳକୁ ମୁଁ ଆଜି ଗାଧେଇଲି କାମ ସାରିକି, ତ ଟିକେ ରେଷ୍ଟ କରିଦେଇଥିଲି। ଆଉ ତା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ହେଇନଥିଲା ହେଲା, ଅଧା ଅଧେ ବାକି ଥିଲା, ତ ତାକୁ ସାରିକି ଅପଲୋଡ଼ କଲି। ଆଜି ଦେଖିଥିବେ ରାତି 10ଟାରେ ଭିଡ଼ିଓ ଆସିଥିବ ହେଲା। ତ ଏବେ ଟିକେ ପଖାଳ ମାଡ଼ ହେଉଛି ଆଉ, କାହିଁକିନା ଦିନ ସାରାରେ ଯେତେ ବାଧା ଭାଇ ଦେଖୁଥିବେ, ତା ବାଧା ପରେ ଟିକେ ପଖାଳକୁ ଟିକେ ଚିକେନ୍ କଷା ଟିକେ ମାଡ଼ ହେଉଛି ଆଉ। ସୁନିଲ ଭାଇକି ବି ମୁଁ କହିଲି, ଭାଇ ତୁ ଟିକେ ରହିଯା, ରାତିରେ ଟିକେ ଚିକେନଟା ଆଣି କଷିଆ, ଗରମ ଭାତ ହଉ ପଖାଳ ହଉ ଯାହା ହଉ ଖାଇବା। ଭାଇ କହିଲା କି ମୁଁ ଗୋଟେ କୁଣିଆ ଘର ଯିବି। ଦେଖିଲା ବେଳକୁ ସିଆଡ଼େ ବି ଯିବା କ୍ୟାନସଲ୍ ହେଲା। ଆରେ ପୁଣି ଡାକିଲା ବେଳକୁ କହୁଛି ମୋତେ ବାଧା ଲାଗୁଛି, ଆଜି ଯାଇହେବନି, ଆଉ କୋଉ ଗୋଟେ କରିବା। ଆଉ ତେଣୁକରି ଏକଲା ଟିକେ ଅଳ୍ପ ଟିକେ ଚିକେନ୍ ଆଣିକି ଟିକେ ହାଲକା ହାଲକା ପତଳା ଝୋଳ କରିକି ଟିକେ ପଖାଳ ମାଡ଼ ହେଉଛି ଆଉ। ତ ଚାଲିଲି ଖାଇ ପିଇକି ଶୋଇବି। କାଲି ସକାଳୁ ଉଠିଲେ ପୁଣି ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ ହେଲା। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓ କେମିତି କ'ଣ ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଟିକେ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ହେଲା। ତ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଇଁଷ ଖାଉଛି ଯେହେତୁ ଠାକୁରଙ୍କ ନାଁ ତ ନେଇ ହେବନି। Bye bye.